ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ ସମସ୍ତଙ୍କୁ। ଅଲ୍ ଫ୍ରେଣ୍ଡ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଦେଶୀ ନାଉ ଆଉ ସାର୍ ଆଜି ଆଣିଛନ୍ତି। ଚାଲନ୍ତୁ ଦେଶୀ ନାଉରେ ସୁନ୍ଦର ତରକାରୀଟେ ବନେଇବା। ଆପଣମାନେ କିପରି ରାନ୍ଧନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ କିପରି ରାନ୍ଧୁଛି ଆସନ୍ତୁ ଦେଖିବା। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ବର୍ତ୍ତମାନ ନାଉକୁ ଆମେ କାଟି ନେବା। ବର୍ତ୍ତମାନ ନାଉ ସହିତ ଦେଖନ୍ତୁ ପୋଇ ସାର୍ ତ ପୁରା ଆଣିଛନ୍ତି, ଦେଖିପାରୁଥିବେ, ଜାଣିପାରିବେନି ମୁଁ କ'ଣ ରାନ୍ଧିବି। ଆଉ ଦେଖିପାରୁଥିବେ ସୁନ୍ଦର ଭାବରେ ପୋଇ ଗୁଡ଼ିକ ହେଇଛି। ଆଉ ଚାଲନ୍ତୁ ଆମେ ପୋଇଟାକୁ ତରକାରୀ ଆମେ ଡଙ୍କ ପକାଇଦେବା, ତାପରେ ପଛରେ ପତ୍ର ବନେଇବା। ଚାଲନ୍ତୁ ପରିବା ଆମେ କାଟିକି ରେଡ଼ି କରିବା, କାହିଁକି ସକାଳୁ ଜଲ୍ଦି ବନେଇବା ପାଇଁ ପଡ଼ିବ। ଆଉ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ବନାଉଛି। ଆପଣମାନେ କେତେ ଫାଷ୍ଟ ବନାନ୍ତି ପ୍ଲିଜ୍ କମେଣ୍ଟ କରିବେ। ମୁଁ ତ ବହୁତ ଫାଷ୍ଟରେ ପରିବା ବନାଏ, ସତ କଥା। ଆକ୍ଚୁଆଲି ପରିବା ଯେତେ ଦେବେ ନା, ମୁଁ ଛୁରୀ ହଉ ପନିକି ହଉ ଜଲ୍ଦି ଜଲ୍ଦି ବନେଇଦିଏ। ସେମିତି କିଛି ନାହିଁ ମୁଁ ଛୁରୀରେ କମ୍ ବନେଇବି ପନିକିରେ ବେଶୀ ବନେଇବି। ଯେଉଁଥିରେ ହଉ ମୋତେ ଦେଲେ ମୁଁ ଶୀଘ୍ର ପନିପରିବା କାଟିଦିଏ। ଚାଲନ୍ତୁ ବର୍ତ୍ତମାନ ପରିବା କଟା ସରିଛି, ଦେଖିପାରୁଥିବେ। ଚାଲନ୍ତୁ କଢ଼େଇ ବସେଇ ନେଇଛି। ଏବେ ଆମେ ପରିବା ପକାଇ ନେବା। ଆଳୁ, ବାଇଗଣ, ଉଲକୋବି ଆଉ ନାଉ, ପୋଇ ପକେଇକି ଗୋଟେ ତରକାରୀ ବନେଇବା, ଖାସ କରି ଦେଶୀ ନାଉରେ। ଚାଲନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଲୁଣ ହଳଦୀ ପକେଇକି ମୁଁ ଭଲ ଭାବରେ ଗୋଳେଇକି ଢାଙ୍କିଦେବି। ତାପରେ ଚାଲନ୍ତୁ ପତ୍ର ଆମେ ପୋଇ ପତ୍ର ବନେଇବା। ବର୍ତ୍ତମାନ ଦେଖିପାରୁଥିବେ ଗୁଡ଼ିଆ ରାନୀ ସାର୍ ଶୋଇଛନ୍ତି ଆଉ ଗୁଡ଼ିଆ ରାନୀ ଦେହ ଭଲ ନାହିଁ। ଏପଟେ ଦେଖନ୍ତୁ ମୁଁ କିଚେନ୍ ଆସି ଯାଇଛି। କିଚେନ୍ରେ ବର୍ତ୍ତମାନ ପତ୍ରଟି ମୁଁ ଭଲ ଭାବରେ ଧୋଇ ନେବି। ଆଉ ଧୋଇକି କାଟିକି ସେଥିରେ ମୁଁ ପକାଇ ନେଇଛି। ପକେଇକି ଦେଖିପାରୁଥିବେ ତରକାରୀ ପୁରା କଲରଫୁଲ୍, ପୁରା ୟମି। ଆଉ ରାନ୍ଧିଲେ କିପରି ଲାଗିବ। ବର୍ତ୍ତମାନ ଦେଖନ୍ତୁ ତରକାରୀ ମୋର ରେଡ଼ି ହେଇଯାଇଛି। ରସୁଣ, ସୋରିଷ ଆଉ ପିଆଜ, ଜିରା ପକାଇ ବାଟିକି ମୁଁ ବଘାରି ନେଇଛି, କାହିଁକିନା ବଘାରିବାର ଭିଡ଼ିଓରେ ମୁଁ ବନେଇ ପାରିଲିନି, ଗୁଡ଼ିଆ ରାନୀ ଦେହ ଖରାପ। ଆଉ ଏପଟେ ମସୁର ଡାଲି ଆଉ ଭାତ ତ ଅଲରେଡ଼ି ହେଇସାରିଲାଣି। ତରକାରୀ ପୁରା ୟମି ଆଉ ବହୁତ ଟେଷ୍ଟ ଲାଗିବ। ମୋତେ ତ ଦେଶୀ ନାଉ ବହୁତ ଭଲ ଲାଗେ।
ବର୍ତ୍ତମାନ ଦେଖନ୍ତୁ ସମୟ ଆସିକି 8:15। ସାର୍ ଏଇଠି ଠିଆ ହେଇକି ମୋବାଇଲ ଚିପୁଛନ୍ତି ଆଉ ଗୁଡ଼ିଆ ରାନୀ ତାର ସ୍କୁଲ ଯାଇନି, ଦୋକାନ ଯାଇଛି।
ଆଜି ଶୁକ୍ରବାର ଅଛି ଆଉ ଗୁଡ଼ିଆ ରାନୀ ସ୍କୁଲ ଯିବନି, କାହିଁକିନା ତା ଦେହ ଭଲ ନାହିଁ। ଆଉ ସକାଳୁ ଯାଇକି ଡାବ ଆଣି ସାରିଲାଣି, ସେ ପିଇବ। ଆଉ ଚାଲନ୍ତୁ, ସେ ରେଡ଼ି ହେଇଯାଇଥିଲା କିନ୍ତୁ ସ୍କୁଲ ଯିବ ନାହିଁ, ଦେହ ଭଲ ନାହିଁ, ଯେଉଁ ସ୍କୁଲ କିପରି ଯିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ ଆମର ଗୋଟେ ଦେଖିପାରୁଥିବେ ସୁନ୍ଦର କୁକୁର ଆସିଯାଇଛି। ତା ନାଁ ହେଉଛି ଡଲି। ଆଉ ସିଏ ପ୍ରତ୍ୟେକ ଦିନ ଆସିକି ବିସ୍କୁଟ୍ ଖାଇବ।
ଆଉ କୌଣସି ଜିନିଷ ଖାଇବନି, ବିସ୍କୁଟ ନାହିଁ ତ ଚିକେନ୍, ଭାତ ଜମାରୁ ଟୋଟାଲ୍ ଖାଇବନି, ଏମିତି ପ୍ରକାର ଦେଖିପାରୁଥିବେ। ଆଉ ଶୋଇ ପଡ଼ିଥିବେ ନା, ଏତେ ଜୋର ଆବାଜ କରିବ, ମାନେ କବାଟ ପିଟିବ, ଭାବିବେ କୌଣସି ଲୋକ ପିଟୁଛି। ଆଉ ସେ ଡେଲି ଆସି ତାର ହେଉଛି ଫେଭରାଇଟ୍ ବିସ୍କୁଟ୍ ହେଲା ପାର୍ଲେଜି, ଆଉ କୌଣସି ବିସ୍କୁଟ୍ ଖାଇବନି, ତାକୁ ପସନ୍ଦ। ପାର୍ଲେଜି ନଥିବ ନା, ଗୁଡେ ଦେବେ, ମେରିଗୋଲ୍ଡ ଦେବେ, ସେ ଜମାରୁ ଖାଇବନି, ଫେରିକି ପଳେଇବ। ତାର ପସନ୍ଦ ହେଉଛି ପାର୍ଲେଜି। ଆଉ ସେ ସକାଳେ, ସଞ୍ଜବେଳେ, ଦ୍ୱିପହରେ ଯେତେବେଳେ ପାରେ ସେତେବେଳେ ଆସିକି ତାର ବିସ୍କୁଟ୍ ଖାଇକି ଯିବ। ଆଉ ଗୁଡ଼ିଆ ଦେଖିପାରୁଥିବେ, ଏଠି ଡାବ ପିଉଛି, ତା ଦେହ ଭଲ ନାହିଁ। ଆଉ ସାର୍ ତ ଏଠି ବିସ୍କୁଟ୍ କରୁଛନ୍ତି। ମୋ ରୋଷେଇ ସରିଯାଇଛି ଆଉ ସମୟ ଆସିକି 8:30 ପ୍ରାୟ। ଆଉ ଗୁଡ଼ିଆ ରାନୀର ସ୍କୁଲ ବସ୍ ବି ପଳେଇଲାଣି। ଚାଲ।
क्यों नहीं गया? ଦେହ ଭଲ ନାହିଁ इसीलिए। ଦେଖନ୍ତୁ, ଖୁସି ଆଜି ସ୍କୁଲ ଯାଇନି, ରେଡ଼ି ହେଇଥିଲା, ତାକୁ ଉଲ୍ଟି ହେଉଛି, ସେଥିପାଇଁ ସେ ଯାଇନାହିଁ। ଦେହ ଭଲ ନାହିଁ। ହଉ, ମୋ ପାଖ
ସରିଯାଇଛି, ଚାଲ ଗୟା। ଦେଖନ୍ତୁ, ସେଇଥିପାଇଁ ସ୍କୁଲ ଯାଇନାହିଁ। ଆଉ ସକାଳୁ ଉଠି ସ୍କୁଲ ଯାଇନି, ରେଡ଼ି ହେଇଯାଇଥିଲା, ସ୍କୁଲ ଯାଇନି। ଆଉ ଡାବ ପିଇ ସାରିଲାଣି, ବାନ୍ତି ଉଠଉଛି ଆଉ ତାର ଥଣ୍ଡା ପ୍ରବଳ ହେଇଯାଇଛି, ଥଣ୍ଡା ଟିକେ ପଡ଼ିଛି ନା ସେଥିପାଇଁ। ମୋର ତ ରୋଷେଇ ସରିଯାଇଛି। ଚାଲନ୍ତୁ, ଆଜି ଆଉ ଦିନଟି କିପରି କଟୁଛି ଆପଣଙ୍କ ସହିତ ସେୟାର କରୁଛି। ବାଏ ବୋଲ ଖୁସି।
ବାଏ।
କେମିତି ଅଛନ୍ତି? ଭଲ ଅଛନ୍ତି? କହିଲେ ମୁଁ ଭଲ ନାହିଁ। ଗୋଟେ ଠାକୁର ମୋତେ ଭଲ କରିଦେବେ। ଚାଲନ୍ତୁ, କାଲି ତ ଗୁଡ଼ିଆ ଶନିବାର ଅଛି ଛୁଟି, ଆଉ ଶୁକ୍ରବାର, ଶନିବାର ରବିବାର ତ ଛୁଟି 2 ଦିନ, ଏସା 3 ଦିନ ପୁରା ମସ୍ତି। ଚାଲନ୍ତୁ। ଦେଖନ୍ତୁ, ଗୁଡ଼ିଆ ରାନୀ ଖାଉଛି, ନଳ ଛାଙ୍କିକି ଦେଇଛି, କିନ୍ତୁ ତ କେତେ ଦୁଲୁକ ମାଡ଼ୁଛି ଦେଖିପାରୁଥିବେ। ଓଫ୍, ଦୁଲୁକ ମାଡ଼ୁଛି ଦେଖିପାରୁଥିବେ, ଥରୁଛି ମାନେ। ବାପା ଆସିଲେ ମେଡ଼ିକାଲ ନେଇକି ଯିବେ। ଦେଖିପାରୁଥିବେ। ଖୁସି, ଇଧର ଦେଖ। ତୁମେ ଦେଖିପାରୁଥିବେ, ଖୁସିର ଦେହଟି ଭଲ ନାହିଁ, ତାକୁ ଦୁଲୁକ ମାଡ଼ୁଛି, ଦେଖିପାରୁଥିବେ ଥରୁଛି କିପରି, ଖରାପ ଅଛି। ଚାଲନ୍ତୁ, ମୁଁ ସାର୍ଙ୍କୁ ଫୋନ୍ କରିବି। ଦେଖିପାରୁଥିବେ, କିଛି ବି ଖାଇନି, କହିଲା ମୁଁ ନଳ ଖାଇବି। ଦେଖନ୍ତୁ, ନଳ ଛାଙ୍କିକି ଆଣିଲି, କିନ୍ତୁ ଗୋଟିଏ ଧରିଛି, ଭଲ ନାହିଁ। ଆଉ ମୁଁ ତ ଖାଇସାରିଲିଣି। ଚାଲନ୍ତୁ, ସମୟ ଆସି 12ଟା ବାଜିଲାଣି, ସାର୍ଙ୍କୁ ଫୋନ୍ କରିବା। ମେଡ଼ିସିନ ଥିଲା, ମୁଁ ଦେଇ ଦେଇଥିଲି, କିନ୍ତୁ କମି ନାହିଁ, ଡକ୍ଟର କତିକି ନେଇ ହେବା ପାଇଁ ପଡ଼ିବ। ଆଉ ସାର୍ ଆସିଲେ ଯିବା। ଶିଶୁ ଡକ୍ଟର ବହୁତ ବାଟ ଅଛି, ଆଉ ଗାଡ଼ିରେ ଯିବା ପାଇଁ ପଡ଼ିବ। ସାର୍ ଆସିଲେ ଆମେ ନେଇକି ଯିବୁ। ଦେଖିପାରୁଥିବେ, ମୋ ସୁନ ଲୋ, ମୋ ଜୀବନ।
ଓ
ହୁଁ। ଓହୋ, ଦେଖିପାରୁଥିବେ।
Big no take.
ହୁଁ।
Take गया।
ହୁଁ।
Take take ଶୋଇନ take.
ଶୋଇନ? ହଉ, ଶୋଇନ, ଚେକ୍ କରନା है। ଓକେ, ହ୍ୟାଲୋ ବୋଲ।
ଆୟା।
ଦେହ ଭଲ ନାହିଁ?
No.
ଚାଲନ୍ତୁ, ଗୁଡ଼ିଆ ରାନୀ ଦେହ ତ ଭଲ ନାହିଁ, ଦେଖିପାରୁଥିବେ ସେ କେମିତି ହେଉଛି, ଦୁଲୁକ ମାରୁଛି ତାକୁ। ତ ଘୋଡ଼େଇ ଦେଇଛି, ଭିତରେ ବି ଜ୍ୟାକେଟ୍ ପିନ୍ଧିଛି, ତାକୁ ପ୍ରବଳ ବି ଥଣ୍ଡା ଲାଗୁଛି। ହସ୍ପିଟାଲକୁ ଆସିଛି, ଦେଖନ୍ତୁ। ଖୁସି ଆୟା ହେ। ହଁ, ତ ଶୋଇଛି। ଆଉ ମାନେ ଏତେ ଜୋର ଜ୍ୱର ଆସିଲା ନା, ସେ ପୁରା ଦୁଲୁକ ମାରୁଥିଲା, ପୁରା ଦାନ୍ତ ଦାନ୍ତ ବାଡ଼େଇ ହେଉଥିଲା। ଆଉ ମୁଁ ତ ସହିପାରିଲିନି, ସାର୍ଙ୍କୁ ଫୋନ୍ କଲି, ସାର୍ ଦୌଡ଼ିକି ଆସିଲେ, ଡକ୍ଟର କତିକି ନେଇକି ଗଲୁ। ଆଉ ଡକ୍ଟର ମାପିଲେ ଯେ 104 ଜ୍ୱର, ଆଉ ମୁଣ୍ଡ ପୁରା ଖରାପ ହେଇଗଲା। ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଲେ, ମନା କଲେ ଇଞ୍ଜେକ୍ସନ୍ ଦେବେନି, ଜ୍ୱରଟା ଅଧିକ ଅଛି, ସେଥିପାଇଁ ଇଞ୍ଜେକ୍ସନ୍ ଦେଲେନି। ଆଉ ମେଡ଼ିସିନ ଦେଲେ, କହିଲେ ଟିକିଏ କମିଲେ ଥଣ୍ଡା ପାଣିରେ ପୋଛିଦେବ, ତାପରେ ନେଇକି ଆସିବ। ଆମେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପୋଛିକି ନେଇକି ଗଲୁ, ମେଡ଼ିସିନ ଦେଲେ, କହିଲେ ମେଡ଼ିସିନ ଖାଇବାକୁ ଦିଅ, ତାପରେ ସନ୍ଧ୍ୟାବେଳକୁ ଆସିବ, ଯେ ଜ୍ୱର ନ କମିଥିବ ଇଞ୍ଜେକ୍ସନ୍ ଦେବେ, ତା ସହିତ ବ୍ଲଡ଼ ଟେଷ୍ଟ କରିବେ। ଆଉ ଆମେ ଏଇସା ନେଇକି ଆସିଲୁ। ଗୁଡ଼ିଆ ଦେଖନ୍ତୁ ଶୋଇପଡ଼ିଛି, ଆଉ ବିସ୍କୁଟ୍ 2ଟା ଖାଇକି ସେ ଶୋଇଛି, କାହିଁକିନା ଦେହ ଭଲ ନଥିଲେ ନା ଆମମାନଙ୍କର ଜାଣିଥିବେ ମାଆମାନଙ୍କର କ'ଣ ଅବସ୍ଥା ହୋଇଥାଏ। ଆଉ ଚାଲନ୍ତୁ, ଆଉ ସାର୍ ତ ଆସିକି ଖାଇକି ପଳେଇଲେଣି, ମୁଁ ତ ଖାଇନି, ଆସି 3ଟା ବାଜିଲାଣି। ଚାଲନ୍ତୁ, ମୁଁ ଗୋଟେ କ'ଣ ଖାଇନେବି, ଆପଣମାନଙ୍କର ଆଶୀର୍ବାଦ ଦେବୁ। ଆଉ ଠାକୁରଙ୍କ ଦୟାରୁ ଗୁଡ଼ିଆ ରାନୀ ବାହାରେ ଥିଲା ସ୍କୁଲ ଯିବ ବୋଲି, ଆହୁରି ସ୍କୁଲ ଯାଇନାହିଁ। ଠାକୁର ଅଛନ୍ତି, ଜୟ ଜଗନ୍ନାଥ, ଭୋଲେନାଥ ଅଛନ୍ତି। ଦେଖନ୍ତୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଆଉ ଗୁଡ଼ିଆ ରାନୀ ବାହାରିଥିଲା କିନ୍ତୁ ଗଲାନି। ଯାଇଥିଲେ କ'ଣଟା ହେଇଥାନ୍ତା ମୁଁ ଆଉ ଭାବିପାରୁନି କ'ଣ ହେଇଥାନ୍ତା। ସ୍କୁଲ ଯାଇଥିଲା, ଫେର ଖବର ଆସିଥାନ୍ତା, ଫେର ଯାଇଥାନ୍ତେ। ପ୍ରବଳ ଜ୍ୱର ଅଛି ବର୍ତ୍ତମାନ, ଟିକେ ଜ୍ୱର କମିଯାଇଛି। ମୁଣ୍ଡ କାହିଁକିନା ଏପଟେ ଜ୍ୱର ଆସୁଛି ଛୋଟ ପିଲାଙ୍କୁ ଏହିପରି ମୁଣ୍ଡ ଉପରେ ଜ୍ୱର ଆସୁଛି, ସଡ଼ନଲି ଜ୍ୱର ଆସୁଛି। କିନ୍ତୁ ଜ୍ୱର କମ୍ ଥିଲା, ଟିକେ କାଶ ଟିକେ ବାନ୍ତି ହେଉଥିଲା, କିନ୍ତୁ ଜ୍ୱରଟା ଏତେ ଶୀଘ୍ର ମାନେ ଅଧିକା ଜ୍ୱର ହେଇଯିବ ବୋଲି ମୁଁ ଭାବିନଥିଲି। ବର୍ତ୍ତମାନ ମୁଣ୍ଡ ଉପରେ ଜ୍ୱର ଅଛି, ପଟି ଦେବା ପାଇଁ ପଡ଼ିବ। ଆଉ ଡକ୍ଟର କହିଛି ରେଗୁଲାର ପୁରା ପଟି ଦେବା ପାଇଁ ପଡ଼ିବ, ଥଣ୍ଡା ପଟି। ପଟି ଟିକେ ଟିକେ ଦେଉଛି। ମାନେ ମୋ ଗୁଡ଼ିଆ ରାନୀ କଥା କହିପାରୁନଥିଲା, ଏତେ ଜୋର ଜ୍ୱର ଆସିଥିଲା। କ'ଣ କରିବା, ଭଗବାନ ଅଛନ୍ତି। ଭଗବାନ କିଏ କହିଲା ନାହାନ୍ତି, ଭଗବାନ ଅଛନ୍ତି। ଅଛନ୍ତି ବୋଲି ଆମେମାନେ ଅଛନ୍ତି। ଭଗବାନ ନଥିଲେ ନା ଆମେମାନେ କେହି ରୁହନ୍ତିନି। ଭଗବାନଙ୍କ ଦ୍ୱାରା ସବୁକିଛି ଚାଲୁଛି। ଭଗବାନ ଯେଉଁ ବାଟେ ଆମମାନଙ୍କୁ ଚଲେଇବେ, ଆମେ ସେଇ ବାଟେ ଯିବା। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ସ୍କୁଲ ବାହାରିଥିଲା, କିନ୍ତୁ ସ୍କୁଲ ଯେ ଗଲାନି। ଦେଖନ୍ତୁ, ଘରେ ଭଗବାନ ଅଛନ୍ତି ବୋଲି ସ୍କୁଲ ଯେ ଯାଇଥାନ୍ତା, ପରିସ୍ଥିତି କ'ଣ ହେଇଥାନ୍ତା ମୁଁ ଆଉ ଭାବିପାରୁନି। ଭଗବାନ ଅଛନ୍ତି ବୋଲି ସ୍କୁଲ ଗଲାନି, ତାର ଘରେ ଥିଲା ବୋଲି ଆଜି ଡକ୍ଟର ପାଖକୁ ସାଙ୍ଗେ ସାଙ୍ଗେ ଗଲୁ। ସ୍କୁଲ ଯାଇକି ଆଣିବା ବହୁତ କଷ୍ଟକର। ଭଗବାନ ଅଛନ୍ତି ବୋଲି ଦିନ ରାତି ହେଉଛି। ଭଗବାନ ଆମମାନଙ୍କୁ ଯେଉଁ ବାଟେ ନେଉଛନ୍ତି, ଆମେ ସେଇ ବାଟେ ହିଁ ଯାଉଛନ୍ତି। ଆମେ ଯାହା ଇଚ୍ଛା କରିବା ସେଇଟା ହେଇପାରିବନି, ଭଗବାନ ଦ୍ୱାରା ହିଁ ହେଇଥାଏ। ଆଉ ଜୟ ଜଗନ୍ନାଥ, ଭୋଲେନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଖାସ କରି ମୋ ଗୁଡ଼ିଆ ରାନୀକି ଭଲ କରିଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ମୋ ଗୁଡ଼ିଆ ରାନୀ ଦୌଡ଼ିବ। ଆଉ ଦେହ ତ ଶରୀର ତ ଅଛି, ଆଉ ସମସ୍ତଙ୍କ ଦେହ ଖରାପ ହେବ। ଆଉ ମୋ ଗୁଡ଼ିଆ ରାନୀ ନ ଦେହ ଖରାପ ହେଇ ମୋ ଦେହ ଖରାପ ହେଇଥାନ୍ତା କି? କାହିଁକିନା ମୁଁ ଗୁଡ଼ିଆ ରାନୀର ଦେହ ଖରାପ ହେଲେ ମୁଁ ଜମା ସହିପାରେନି। ତା ପାପା ବି ସେଇଆ। ସବୁ ମା ବାପା ଛୁଆମାନଙ୍କର ଦେହ ଖରାପ ହେଲେ କେଉଁ ମା ବାପା ସହିପାରିବେନି। ମା ଯେତିକି ଟେନସନ୍ ହୁଏ, ପାପା ସେତିକି ଟେନସନ୍ ହୁଏ। ଚାଲନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ସେ କାଲି ସକାଳୁ ଫେରେ ଡିଆଁ ମାରୁ। ଜ୍ୱର କମିଯିବ ଠାକୁରଙ୍କ ଦୟାରୁ, ଠାକୁର ଅଛନ୍ତି, ଆଉ ଜ୍ୱର ତ କମିଯିବ। ଚାଲନ୍ତୁ, ସେ ଶୋଇପଡ଼ୁ। ଚାଲନ୍ତୁ, 3ଟା ବାଜିଲାଣି, ମୁଁ କିଛି ଖାଇନି। ଚାଲନ୍ତୁ, ଆପଣମାନେ ଖାଇସାରିଲେଣି ନା? ଯାଆନ୍ତୁ, ଆପଣମାନେ ଖାଆନ୍ତୁ। ଆଜି ତ ଶୁକ୍ରବାର ଅଛି, ଆମର କିଛି ଆଉ ହେଇନି, ସେ ତରକାରୀ ହେଇଛି, ଡାଲି ହେଇଛି। ଚାଲନ୍ତୁ, ମୁଁ ଖାଇନି, ଚାଲନ୍ତୁ ଖାଇନି। ଆପଣମାନେ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ, thank you. ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ବହୁତ ବଡ଼ା thank you video ସମସ୍ତେ ଦେଖୁଥିବାରୁ। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।